ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ଏହି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଶୁକ୍ରବାର ଦିନ ପର୍ସରେ ରଖନ୍ତୁ ଏହି ଜିନିଷ, ହେବ ଧନର ବୃଦ୍ଧି ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ନମସ୍କାର ବନ୍ଧୁଗଣ, ତେବେ ଏହି ଶୁକ୍ରବାର ଦିନ ଏହି ତିନୋଟି ଜିନିଷ ମଧ୍ୟରୁ ଗୋଟିଏ ଜିନିଷ ପର୍ସରେ ରଖିଦିଅନ୍ତୁ, ଦେଖିବେ ଆପଣଙ୍କର ପର୍ସ କେବେ ବି ଖାଲି ରହିବ ନାହିଁ। ଏବଂ ଏହି ଉପାୟକୁ ଆପଣ ଯେକୌଣସି ଶୁକ୍ରବାର ଦିନ ମଧ୍ୟ କରିପାରିବେ। ସମସ୍ତେ ଚାହାନ୍ତି ତାଙ୍କ ନିଜ ପାଖରେ ଏତେ ପଇସା ରହୁ ଯେ ସେ ସମସ୍ତ ଇଚ୍ଛା ପୂରଣ କରିପାରିବେ। ଏ ଦୁନିଆରେ ପ୍ରାୟ ଲୋକ ଅଛନ୍ତି ଯେଉଁମାନେ ଧନକୁ ପାଇବା ପାଇଁ ଠିକ୍ ବାଟ ବାଛିଥାନ୍ତି। ଆଉ କିଛି ଲୋକ ଅଛନ୍ତି ତାଙ୍କ ପାଖକୁ ପଇସା ତ ଆସେ, କିନ୍ତୁ ବେଶୀ ଦିନ ରହେ ନାହିଁ। ସକାଳେ ପର୍ସ ଭରି ହୋଇ ରହିଥିବ, କିନ୍ତୁ ସନ୍ଧ୍ୟାରେ ପର୍ସରେ କେତେଟା କଏନ୍ ପଡ଼ିଥିବ। ତେବେ କିଛି ଲୋକ କୁହନ୍ତି ତାଙ୍କ ପାଖକୁ ପଇସା ତ ଆସିଥାଏ, କିନ୍ତୁ ବେଶୀ ସମୟ ପର୍ଯ୍ୟନ୍ତ ରହେ ନାହିଁ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବାସ୍ତୁଶାସ୍ତ୍ରରେ ଏକ ଉପାୟ ବିଷୟରେ ଜାଣିବା, ଯାହାକୁ କରିବା ଦ୍ୱାରା ଆପଣଙ୍କ ପାଖରେ ପଇସା ସବୁବେଳେ ରହିବ ଏବଂ ଆପଣଙ୍କର ପର୍ସ କେବେ ବି ଖାଲି ହେବ ନାହିଁ। ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ ବା ନିବେଦନ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଜାଣିପାରିବେ। ମା ମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ ହୋଇଥାଏ: ଆଜ୍ଞାଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ି। ଛୋଟ ପିଲାମାନଙ୍କୁ ଚଟାଣରେ ତଳେ ଶୁଆନ୍ତୁ ନାହିଁ, ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ଛୋଟ ପିଲା ଚମକୁଥିଲେ ମନେ ରଖନ୍ତୁ, ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। ବୋହୂ ବାପ ଘରେ ଆଉ ଶାଶୁ ଘରେ ଏକା ଦିନରେ ଭୋଜନ କଲେ ଅମଙ୍ଗଳ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। ଯଦି କୌଣସି ଇଣ୍ଟରଭ୍ୟୁରେ ବା ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତେବେ ଲାଲ କିମ୍ବା ହଳଦିଆ ରଙ୍ଗର ରୁମାଲ ପାଖରେ ରଖିଲେ ଶୁଭ ଫଳ ମିଳିଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଏହା ମାନିଲେ ଆପଣମାନଙ୍କର ମଙ୍ଗଳ ହେବ। ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କେବଳ ରୂପାକଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ପୁରୁଷର ଡାହାଣ ହାତ ପାପୁଲି ଓ ନାରୀମାନଙ୍କର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। ଘରର ଉତ୍ତର ଦିଗରେ ବଡ଼ ଆଇନା ଲଗାଇବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ନୂତନ ଅବସର ପ୍ରାପ୍ତ ହୋଇଥାଏ। ବରର ଅଯୁଗ୍ମ ବର୍ଷ ଏବଂ କନ୍ୟାର ଯୁଗ୍ମ ବର୍ଷ ହୋଇଥିବା ସମୟରେ ବିବାହ କଲେ ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହି ଛୋଟ ଛୋଟ ଜିନିଷ ଗୁଡ଼ିକୁ ଯଦି ଆପଣମାନେ ମାନିବେ, ଆପଣମାନଙ୍କର ନିଶ୍ଚିନ୍ତ ରୂପରେ ମଙ୍ଗଳ ହେବ। ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସିପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଗଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜଳାଇବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ ହୋଇଥାଏ। ଗୁରୁଜନମାନଙ୍କ ପାଖରେ ବସିଲା ବେଳେ ବଡ଼ ପାଟିରେ ହସନ୍ତୁ ନାହିଁ ଏବଂ ନିଜ ଆଙ୍ଗୁଳି ଫୁଟାନ୍ତୁ ନାହିଁ। ଗୁରୁଜନଙ୍କ ପାଖରେ ବସିଲା ବେଳେ ଏପରି ଭାବରେ ବସନ୍ତୁ ଯେପରି ନିଜ ଗୋଡ଼ର ବୁଢ଼ା ଆଙ୍ଗୁଠି କିମ୍ବା କାଣି ଆଙ୍ଗୁଠି ତାଙ୍କୁ ଦେଖା ନଯିବା ଦରକାର। ବୁଧବାର କିନ୍ନରମାନଙ୍କୁ, ଶନିବାର ଛୋଟ ବ୍ୟକ୍ତିଙ୍କୁ, ରବିବାର ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା ମାନିଲେ ଆପଣଙ୍କର ମଙ୍ଗଳ ହେବ। ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ ଏବଂ ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ଦାଗ ଲିଭିଯାଏ। ସକାଳୁ ପ୍ରଥମ କୁଳୁକୁଳା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ରର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ, ଆପଣମାନଙ୍କର କେଶର ପରିବର୍ତ୍ତନ ହୋଇଯିବ। ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ, 12 ଦିନରେ ଯଦି ଗର୍ଭ ରୁହେ ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। ମାର କ୍ଷୀର ହେଉନଥିଲେ କପାପତ୍ରର ରସ 2 ଚାମଚ 7 ଦିନ ଖାଇଲେ ଅଧିକ କ୍ଷୀର ହୋଇଥାଏ। ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଖାଇସାରିବା ପରେ ହାତରେ ପଛପଟକୁ ଚାଟନ୍ତୁ ନାହିଁ, ଘର ଭିତରେ ନଖ କାଟନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନାରୀମାନେ ସର୍ବଦା ମଝି ସୀତାଣ୍ଡିରେ ସିନ୍ଦୁର ପିନ୍ଧିବା ଉଚିତ ହୋଇଥାଏ। ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ଯୋଡ଼ିଏ ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ, ଏଥିରେ ପେଟର ଚର୍ବି ଅଂଶ କଟିଯାଇଥାଏ। ଘରର ଛାତରେ ଏକ ତ୍ରିଶୂଳ ରଖିବା ଆବଶ୍ୟକ, ଏହା ଘର ପ୍ରତି ବିପଦରୁ ମୁକ୍ତି କରିଥାଏ। ପାଇଖାନା ସର୍ବଦା ଘରର ପଛପଟରେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରହିବା ଅନୁଚିତ ହୋଇଥାଏ। ଘରର ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ମନେ ରଖନ୍ତୁ ବନ୍ଧୁଗଣ, ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଆବଶ୍ୟକ ହୋଇଥାଏ। ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ଘରେ ଆପଣ ଠାକୁର ପୂଜା କରୁଛନ୍ତି ଯଦି ଆପଣ ଯୋଡ଼ାଏ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି, ତାହେଲେ ଘରର ବହୁତ ଶୁଭ ହୋଇଥାଏ। ଖଟ ପଲଙ୍କରେ ଲୁଗା ଶୁଖାଉଥିଲେ କେବେ ବି ଛାୟା, ଚଡ଼ି, ବ୍ଲାଉଜ ଏଭଳି ଇନର ବସ୍ତ୍ରକୁ ଶୁଖାଇବେ ନାହିଁ। ଏହା କଲେ ମଙ୍ଗଳ ହେବ। ଏହା ମାନିଲେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ଛୋଟ ପିଲାଙ୍କର ବିଛଣା ତଳେ ଲୁହା ଏବଂ କଳା ଟୀକା ରଖନ୍ତୁ, ଏହାଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗାଇକି ଯାଆନ୍ତୁ, ଆପଣଙ୍କର ସମସ୍ତ କାମ ଜୟ। ଅନ୍ଧାରୁଆ ସ୍ଥାନରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କେବେ ହେଲେ କରନ୍ତୁ ନାହିଁ। ବନ୍ଧୁଗଣ, ଏହା ମାନିଲେ ଆପଣମାନଙ୍କର ମଙ୍ଗଳ ହେବ। ବୁଧବାର କିନ୍ନରଙ୍କୁ, ଶନିବାର ଛୋଟ ବ୍ୟକ୍ତିଙ୍କୁ, ରବିବାର ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତିକା ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବନ୍ଧୁଗଣ, ଏବେ ଶୁଣନ୍ତୁ, ବର୍ଷା ଦିନେ ଫିନାଇଲ ଲିକ୍ୱିଡ଼ ହେଉଛି ସାପଙ୍କର ପ୍ରାଣଭୟ। ତେଣୁ ଏହାକୁ ଦୁଆର ମୁହଁରେ ପକାଇଲେ ଆଉ କୌଣସି ବି ସାପ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ଯଦି ଖାଉଥିବା ସମୟରେ ବା ତଣ୍ଟିରେ କଣ୍ଟା ଲାଗିଯାଉଛି, ତେବେ ପାଚିଲା କଦଳୀ ଖାଇଦିଅନ୍ତୁ। କଦଳୀ ଖଣ୍ଡ ଖଣ୍ଡ କାଟି ଢୋକିଦେଲେ କଣ୍ଟା କଦଳୀ ସହ ପେଟ ଭିତରକୁ ଚାଲିଯାଏ, ଯାହାଫଳରେ ଆପଣଙ୍କୁ ଆରାମ ଲାଗିଥାଏ। ଲେମ୍ବୁ ଉପରେ ସାମାନ୍ୟ ଲୁଣ ଲଗାଇ ଏହାର ରସକୁ ତୁରନ୍ତ ସେବନ କରନ୍ତୁ, ଯାହାଫଳରେ ଲେମ୍ବୁର ସାଇଟ୍ରିକ୍ ଏସିଡ୍ ଗୁଣଟା କଣ୍ଟାକୁ କୋମଳ କରିଥାଏ, କଣ୍ଟା ଭିତରକୁ ଚାଲିଯାଏ। ଏପରି କରିବା ଦ୍ୱାରା ଲେମ୍ବୁ ରସ ଏବଂ ସୋଡ଼ା ପିଇବା ସଙ୍ଗେ ସମାନ ହୋଇଥାଏ। ଏବେ ଶୁଣନ୍ତୁ ପ୍ରଥମ ଉପାୟ। ଆପଣମାନେ କେତେବେଳେ ତ ନିଜ ବାପା ମା ଏବଂ ଗୁରୁଜନମାନଙ୍କ ଠାରୁ ଟଙ୍କା ପାଇଥିବେ। ଯେତେବେଳେ ମା ବାପା ଗୁରୁଜନମାନେ ଖୁସିରେ ଆଶୀର୍ବାଦ କରି ଯେଉଁ ଟଙ୍କା ଦେଉଛନ୍ତି, ସେହି ଟଙ୍କାକୁ ଖର୍ଚ୍ଚ କରନ୍ତୁ ନାହିଁ ଏବଂ ସେହି ଟଙ୍କାକୁ ହଳଦୀର ଟୀକା କିମ୍ବା କେଶରର ଟୀକା ଲଗାଇକି ସବୁବେଳେ ନିଜ ପର୍ସରେ ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ପର୍ସ କେବେ ହେଲେ ଖାଲି ହେବ ନାହିଁ। ଏବେ ଶୁଣନ୍ତୁ ଦ୍ୱିତୀୟ ଉପାୟଟି। ଯଦି ଆପଣ ରୁଦ୍ରାକ୍ଷ ପର୍ସରେ ରଖିଦିଅନ୍ତି ତ ଏହା ଦାରିଦ୍ରତାକୁ ଦୂର କରିଥାଏ ଏବଂ ଧନବୃଦ୍ଧିର ସାହାଯ୍ୟ ମଧ୍ୟ କରିଥାଏ। ରୁଦ୍ରାକ୍ଷକୁ ପର୍ସରେ ରଖିବା ପୂର୍ବରୁ ମନେ ରଖନ୍ତୁ, ଏହାକୁ ପୂଜା କରି ବିଧି ବିଧାନର ସହିତ ଭଲ ସମୟ ଦେଖି ନିଜ ପର୍ସରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କର ପର୍ସରେ ସବୁବେଳେ ଟଙ୍କା ଭରି ହୋଇ ରହିବ। ଏବେ ଶୁଣନ୍ତୁ ତୃତୀୟ ଉପାୟ। ଯଦି ଆପଣଙ୍କ ପାଖରେ ରୂପାର କଏନ୍ ଅଛି, ଏହାକୁ ବି ଆପଣ ନିଜ ପର୍ସରେ ରଖିଲେ ଧନବୃଦ୍ଧି ହୋଇଥାଏ, କାରଣ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଧନର ବର୍ଷା କରିଥାନ୍ତି। କିନ୍ତୁ ଧ୍ୟାନ ରଖିବେ, ଯେ ସୁନା କିମ୍ବା ରୂପାର କଏନ୍ ପର୍ସରେ ରଖିବା ପୂର୍ବରୁ କଏନ୍କୁ କୌଣସି ମନ୍ଦିର କିମ୍ବା ମା ଲକ୍ଷ୍ମୀଙ୍କ ଚରଣରେ ପୂଜା କରି ପର୍ସରେ ରଖିବେ। ଏହା କରିବା ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଏ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ।